ଅଧିକାଂଶ ୟୁଜର୍ସମାନେ ହ୍ୱାଟ୍ସଆପ୍କୁ ପ୍ରାଇମେରୀ ଚାଟିଂ ଆପ୍ ଭାବରେ ବ୍ୟବହାର କରନ୍ତି। ଆମେ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟକ୍ତିଗତ କାର୍ଯ୍ୟ ମଧ୍ୟ କରିଥାଉ। ଆମେ ସବୁ ଏଭଳି କୌଣସି ସ୍ଥିତି ଦେଇ ନିଶ୍ଚିତ ଯାଉଛୁ, ଯେତେବେଳେ ଆମେ ପବ୍ଲିକ ପ୍ଲେସ୍ରେ ଚାଟ୍ କରୁ ଏବଂ ପାଖରେ ବସିଥିବା ବ୍ୟକ୍ତି ଆମର ଫୋନ୍ ସ୍କ୍ରିନ୍ ଦେଖି ନେଇଥାନ୍ତି। ଏଭଳି ସ୍ଥିତିରେ ସେମାନେ କିଛି ଜରୁରୀ ଚାଟ୍ ମଧ୍ୟ ପଢ଼ି ନେଇଥାନ୍ତି। କିନ୍ତୁ ଆପଣ ନିଜର ଚାଟ୍କୁ ବର୍ତ୍ତମାନ ସୁରକ୍ଷିତ ରଖିପାରିବେ। ତେବେ ଆପଣ ଚାଟିଂ ଜାରି ରଖିପାରିବେ ଏବଂ ଆପଣଙ୍କ ପାଖରେ ବସିଥିବା ବ୍ୟକ୍ତି ଚାହିଁଲେ ମଧ୍ୟ ଆପଣଙ୍କ ଚାଟିଂ ପଢ଼ିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଏକ ତୃତୀୟ ପକ୍ଷ ଆପ୍ର ସାହାଯ୍ୟ ନେବାକୁ ପଡ଼ିବ। ହୁଏତ କିଛି ତୃତୀୟ ପକ୍ଷ ଆପ୍ ଫୋନ୍କୁ ହ୍ୟାଙ୍ଗ କରିପାରେ, କିନ୍ତୁ ଏହା ପ୍ଲେ ଷ୍ଟୋର ଦ୍ୱାରା ଭେରିଫାଏଡ୍। ଏଥିପାଇଁ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ମାସ୍କଚାଟ୍ ହାଇଡ୍ ଚାଟ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ ଡାଉନଲୋଡ୍ କରିବା ପରେ ଆପଣ ଆପଣଙ୍କ ଚାଟ୍ ଲୁଚାଇବା ପାଇଁ ଏହାକୁ ବ୍ୟବହାର କରିପାରିବେ। ଏହି ଆପ୍ ମଧ୍ୟ ନାମ ଅନୁଯାୟୀ କାମ କରେ। ତେବେ ଫ୍ରି ଭର୍ସନ ହେବା କାରଣରୁ ଏହି ଆପ୍ ସହିତ ଆପଣଙ୍କୁ ଆଡ୍ ମଧ୍ୟ ଦେଖିବାକୁ ମିଳିବ। ଏହି ଆପ୍ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଏକ ଡିଜିଟାଲ ପରଦା ପକାଇ ଦେଇଥାଏ। ଏଥିରେ ଆପଣଙ୍କ ପାଖରେ ବସିଥିବା ବ୍ୟକ୍ତି ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଦେଖିପାରିବେ ନାହିଁ। ଏହି କାରଣରୁ ଆପଣ ବିନା କୌଣସି କଥା ବିଷୟରେ ଚିନ୍ତା ନ କରି ସହଜରେ ଚାଟିଂ କରିପାରିବେ। ଜଣେ ବ୍ୟକ୍ତି ଚାହିଁ ମଧ୍ୟ ଆପଣଙ୍କ ସ୍କ୍ରିନ୍ ଦେଖିଲେ ମଧ୍ୟ ତାକୁ କିଛି ଜଣାପଡ଼ିବନି। ଏହି ଆପ୍ ହ୍ୱାଟ୍ସଆପ୍ ବ୍ୟତୀତ ଅନ୍ୟ ଆପ୍ ଯେପରି ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ କାମ କରିଥାଏ। ଗୁଗଲ ପ୍ଲେ ଷ୍ଟୋରରୁ ଆପଣ ଏହି ଆପ୍ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ ହେବା ପରେ ଏହି ଆପ୍ ଖୋଲିବେ। ଆପ୍ ଓପନ୍ ହେବା ମାତ୍ରେ ଆପଣଙ୍କ ସ୍କ୍ରିନ୍ରେ ଫ୍ଲୋଟିଂ ମାସ୍କ ଆଇକନ୍ ଆସିଯିବ। ଯେତେବେଳେ ଆପଣ ସ୍କ୍ରିନ୍କୁ ଅନ୍ୟମାନଙ୍କ ଠାରୁ ଲୁଚାଇବାକୁ ଚାହାନ୍ତି, ଏହାକୁ ଟର୍ନ କରିବାକୁ ଏହି ଫ୍ଲୋଟିଂ ଆଇକନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଫୋନ୍ରେ ଏକ ୱାଲପେପର ବା ଡିଜିଟାଲ ପରଦା ଆସିବ। ଏହାର ସାଇଜ୍କୁ ଆପଣ ନିଜ ହିସାବରେ ଆଡଜଷ୍ଟ କରିପାରିବେ। ଏହି ୱାଲପେପରକୁ ଆପଣ ମଧ୍ୟ ବଦଳାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ବର୍ତ୍ତମାନ ଡିଜିଟାଲର ଯୁଗ। ଅଧିକାଂଶ ଲୋକ ଫୋନ୍ରେ ହିଁ ଅଧିକ କାମ କରୁଛନ୍ତି। ତେବେ ଆପଣ ଯେକୌଣସି କାମ କରୁଛନ୍ତି, ଅନ୍ୟ ଜଣେ ଲୋକ ତାହା ଦେଖିବା ଥୟ, କିନ୍ତୁ ଆପଣ ଏହି ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କ ଚାଟିଂ ସ୍କ୍ରିନ୍କୁ ବଦଳାଇ ପାରିବେ, ଅର୍ଥାତ୍ ଆପଣଙ୍କ ଚାଟିଂ ସ୍କ୍ରିନ୍କୁ ଲୁଚାଇ ପାରିବେ। Bureau report, K news Odisha.